୧୧ରେ ଛାତ୍ର ସଂସଦ ନିର୍ବାଚନ। ତେବେ ତା ପୂର୍ବରୁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ପ୍ରାର୍ଥୀ। ସକାଳ ୯ଟାରୁ ମଧ୍ୟାହ୍ନ ୧୨ଟା ମଧ୍ୟରେ କଲେଜ କର୍ତ୍ତୃପକ୍ଷ ଲିଙ୍ଗଡୋ କମିଶନଙ୍କ ନିୟମ ଆଧାରରେ ନାମାଙ୍କନ ଦାଖଲ କରାଇବେ। ଅପ୍ରୀତିକର ପରିସ୍ଥିତିକୁ ଏଡାଇବା ପାଇଁ ନିର୍ବାଚନ ହେବାକୁ ଥିବା ୬ଟି ବିଶ୍ୱବିଦ୍ୟାଳୟ ଓ ୨୮୩ଟି ଡିଗ୍ରୀ କଲେଜରେ ପୋଲିସ ନିୟୋଜିତ ରହିବେ। ଏଥିଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି କଟକରୁ ଆମ ପ୍ରତିନିଧି କିରଣ କାନୁନଗୋ ଏବଂ ଭୁବନେଶ୍ୱରରୁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ପ୍ରଥମେ ଯିବା କଟକ, ସେଠାରେ କିଭଳି ରହିଛି ଦୃଶ୍ୟ ଏବଂ କିରଣ, ବର୍ତ୍ତମାନ ଆପଣ କେଉଁ କଲେଜରେ ରହିଛନ୍ତି, ସେଠାର ପରିବେଶ କଣ ରହିଛି ଏବଂ ନାମାଙ୍କନ ଦାଖଲର ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଦେଖନ୍ତୁ ମଧୁ, ପ୍ରଥମେ ଆରମ୍ଭ କରିବାକୁ ଚାହିଁବି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେତେବେଳେ ନିର୍ବାଚନ ବାତିଲ ହେଇଯାଇଛି, ତେବେ ଉଷ୍ମ ହୋଇଯାଇଛି ଶୈଳବାଳା ମହାବିଦ୍ୟାଳୟ, ଯେଉଁଠିକି ଛାତ୍ର ନେତାମାନେ ବା ଛାତ୍ର ନେତ୍ରୀମାନେ ଟାର୍ଗେଟ କରିଛନ୍ତି କିଭଳି ସେମାନେ କ୍ୟାମ୍ପସକୁ ହାତେଇବେ ଏବଂ କଲେଜର କିଛି ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବେ। ତେବେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଶୈଳବାଳା ଓମେନ୍ସ ମହାବିଦ୍ୟାଳୟରେ, ଯେଉଁଠିକି ସମସ୍ତେ ପ୍ରସ୍ତୁତ ହେଇ ରହିଲେଣି। ନାମାଙ୍କନ ପତ୍ର ଦାଖଲ କରିବାର ଯେଉଁ ସମୟ ରହିଛି ସକାଳ ୯ଟାରୁ ଦିନ ୧୨ଟା, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଯେ ସମସ୍ତେ ନିଜ ନିଜର ନୋମିନି ସହ ଆସିଛନ୍ତି ଏବଂ ଯେଉଁ ରହିଛି ପ୍ରକ୍ରିୟା, ପୁରା ପ୍ରକ୍ରିୟାରେ ସାମିଲ ହେବା ପାଇଁ ଆସିଛନ୍ତି। ଆମ ସହିତ ଅଛନ୍ତି ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଟିକେ ନାଁଟା ଜାଣିବାକୁ ଚାହିଁବି, ଆପଣ କ'ଣ ପାଇଁ?
ସ୍ୱପ୍ନାଶ୍ରୀ ସାହୁ, ମୁଁ ପ୍ରେସିଡେଣ୍ଟ ପାଇଁ ଷ୍ଟାଣ୍ଡ କରୁଛି।
ମ୍ୟାଡ଼ାମ, ଆଜି ପ୍ରକ୍ରିୟା ରହିଛି, କିଭଳି ଆପଣ ପ୍ରସ୍ତୁତ ହେଇକି ଆସିଲେଣି?
ଆମେ ପ୍ରସ୍ତୁତ ହେଇ ଆଇଛୁ, ନୋମିନେସନ ଫର୍ମ ଫିଲ୍ଅପ୍ କରିବୁ ଆଉ ଇଲେକ୍ସନ ଲଢ଼ିବୁ।
କ'ଣ ଆଶାବାଦୀ ଅଛନ୍ତି ଚଳିତ ବର୍ଷ ନିର୍ବାଚନ?
ଚଳିତ ବର୍ଷ ତ ଆମ କଲେଜ ଏ ବର୍ଷ ଆମେ କଲେଜକୁ ଚାହିଁବୁ ୟୁନିଭର୍ସିଟି କରିବାକୁ। ଆମର ସାଇନ୍ସରେ ପିଜି ନାହିଁ, ଫାର୍ଷ୍ଟ ସାଇନ୍ସରେ ପିଜି କରିବୁ ଆଉ ଏମଫିଲ୍ ସବୁ ଡିପାର୍ଟମେଣ୍ଟରେ ଆମର ଏମଫିଲ୍ ଖୋଲିବ, ବାସ୍ ସେତିକି।
ଆପଣ ଶୁଣୁଥିଲେ ଜଣେ କ୍ୟାଣ୍ଡିଡେଟଙ୍କ।
ଓକେ, ନିଶ୍ଚିତ ଭାବରେ ଶୈଳବାଳା ମହିଳା କଲେଜରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆଉ କିଛି ସମୟ ପରେ ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ଆରମ୍ଭ ହେବ। କିରଣ, ବର୍ତ୍ତମାନ ଆମେ ଯିବାକୁ ଚାହିଁବୁ ଭୁବନେଶ୍ୱରରେ ରହିଛନ୍ତି, ରମାଦେବୀ କଲେଜ ପରିସରରେ ରହିଛନ୍ତି ଆଲୋକ, ରହିଛନ୍ତି ଆମର ପ୍ରତିନିଧି। ଆଲୋକ, ବର୍ତ୍ତମାନର ସେଠାର ପରିବେଶ କଣ, ମାହୋଲ କଣ ଦେଖୁଛନ୍ତି ଆପଣ? ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେଲାଣି, ସକାଳ ୯ଟାରୁ ଆରମ୍ଭ ହେବାର ଥିଲା। ଆଲୋକ, ଶୁଣିପାରୁଛନ୍ତି? ବୋଧହୁଏ ଆମର ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ ଆଲୋକଙ୍କ ସହିତ। ପୁଣି ଥରେ ଫେରିବା କଟକ ଶୈଳବାଳା ମହାବିଦ୍ୟାଳୟ ରହିଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଯାହା ଆମେ ଦେଖିପାରୁଥିଲୁ ଯେ ବର୍ତ୍ତମାନ ସମସ୍ତେ ଆସି ଉପସ୍ଥିତ ହେଲେଣି ଛାତ୍ରୀମାନେ ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ନାମାଙ୍କନ ଦାଖଲ କରାଯିବ। କଣ ସବୁ ପ୍ରୋସେସ ରହିଛି ବର୍ତ୍ତମାନ?
ଦେଖନ୍ତୁ, ଯାହା ପ୍ରସ୍ତୁତ ରହିଛି, ଯାହା ପ୍ରକ୍ରିୟା ରହିଛି, ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ନିଜ ନିଜର ସାର୍ଟିଫିକେଟ୍ ସହିତ ଯେଉଁ ଲିଙ୍ଗଡୋ କମିଶନଙ୍କ ନିୟମ ରହିଛି, ଯେଉଁ ତାଙ୍କର ଯେଉଁ ପାସ୍ କରିଥିବାର ସାର୍ଟିଫିକେଟରୁ ଆରମ୍ଭ କରିକି ଯେଉଁ କଲେଜ ଜଏନିଂ I card ଯାହା ବ୍ୟବସ୍ଥା ରହିଛି, ସମ୍ପୂର୍ଣ୍ଣ ବ୍ୟବସ୍ଥା ଭାବେ ପ୍ରସ୍ତୁତ ହେଇଛନ୍ତି। ଆମେ ଯଦି ସିଧାସଳଖ ତାଙ୍କରି ହାତକୁ ଦୃଶ୍ୟ ଦେଖିବା, ଯେଉଁମାନେ ସବୁ ପ୍ରାର୍ଥୀ ହେଇଛନ୍ତି ନିଜ ନିଜ ପ୍ରସ୍ତୁତ ସହିତ ଆସିଛନ୍ତି ଏବଂ ତାଙ୍କର ଯେଉଁ ଫାଇଲ୍ ରହିଛି, କାଗଜପତ୍ର କାମ ଆରମ୍ଭ ହେବ ୯:୩୦ରେ, ଯେହେତୁ ସମୟ ରହିଛି। ତେବେ ଏଇଠି ସୂଚନା ଦେବାକୁ ଚାହିଁବି, ଶୈଳବାଳା ମହାବିଦ୍ୟାଳୟ ପକ୍ଷରୁ ନିୟମ କରାଯାଇଛି, ନୋମିନେସନ ପୂର୍ବରୁ କୌଣସି ପ୍ରକାର ରାଲି କିମ୍ବା କୌଣସି ପ୍ରକାର ନାରାବାଜି ହେବ ନାହିଁ ଏବଂ ନୋମିନେସନ ପରେ ହିଁ ସବୁ ବ୍ୟବସ୍ଥା ହେବ। ଆଉ ଗୋଟେ ଦିଗକୁ ଯଦି ଦେଖିବା, କାଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କାହିଁକିନା କାଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ଯାହା ବର୍ତ୍ତମାନ ମାହୋଲ ରହିଛି ବା ଯାହା ବର୍ତ୍ତମାନ ପରିବେଶ ରହିଛି, ସେଭଳି କୌଣସି ପରିସ୍ଥିତି ନାହିଁ। ଯେଉଁ ଯେଉଁ ଦଳର ପ୍ରାର୍ଥୀ ହେଇଛନ୍ତି ନା କାହିଁକି, ସମସ୍ତେ ଆଶାବାଦୀ ଅଛନ୍ତି ବିଜୟ ଧାରାକୁ ଆଗକୁ ବଢ଼ାଇବା ପାଇଁ, କିନ୍ତୁ କାହା ଭିତରେ ମନମାଳିନ୍ୟ ନଥିବା ଏଇଠୁ ଜଣାପଡୁଛି। କିନ୍ତୁ ସମସ୍ତେ କଲେଜର ସର୍ବାଙ୍ଗୀନ ଉନ୍ନତି ପାଇଁ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ କରୁଛନ୍ତି ଏବଂ ଏହା ପରେ ହିଁ ସେମାନେ କଲେଜ ପାଇଁ କ'ଣ କରିବେ। ତେବେ ଆମ ସହିତ ଆଉ ଜଣେ ପ୍ରାର୍ଥୀ ଅଛନ୍ତି। ମ୍ୟାଡ଼ାମ, କିଭଳି ବ୍ୟବସ୍ଥା ଦେଖୁଛନ୍ତି, ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ନୋମିନେସନ ବ୍ୟବସ୍ଥା ଠିକ ରହିଛି ସବୁ କଲେଜରେ?
ନମିନେସନର ସବୁ ବ୍ୟବସ୍ଥା ଠିକ୍ ରହିଛି ଆଉ ସୁଚାରୁ ରୂପେ ସବୁ ବ୍ୟବସ୍ଥା କ୍ଲିୟର କରାହେବ। ଆଣ୍ଡ ଆମ କଲେଜରେ ଫ୍ୟାକଲ୍ଟି ସିଟ୍ ସବୁ ଫିଲ୍ଅପ୍ ହେବ, ଏହା ମୁଁ ଆଶା କରୁଛି।
ସବୁ ପ୍ରାର୍ଥୀଙ୍କର ଗୋଟିଏ କଥା ଯେ ବିଜୟ ଲାଭ କଲା ପରେ କଲେଜର ସର୍ବାଙ୍ଗୀନ।
ନିଶ୍ଚିତ ଭାବରେ ଅନେକ ପ୍ରକାର ପ୍ରସ୍ତୁତି କରିଛନ୍ତି ଏବଂ ପ୍ରାର୍ଥୀମାନେ ମଧ୍ୟ ଅନେକ ଚିନ୍ତାଧାରା ନେଇ ଆସିଛନ୍ତି କିଭଳି ଭାବରେ କଲେଜର ଉନ୍ନତି କରିବେ, ବିକାଶ କରିବେ। ରମାଦେବୀ କଲେଜ ଯିବା, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ରମାଦେବୀ ମହାବିଦ୍ୟାଳୟ ପରିସରରେ ଆମର ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ସେଠାର ପରିବେଶ ବର୍ତ୍ତମାନ କଣ ଏବଂ ପ୍ରକ୍ରିୟା ଆରମ୍ଭ ହେଲାଣି କି ନାମାଙ୍କନ ଦାଖଲ ପାଇଁ?
ଦେଖନ୍ତୁ ମଧୁ, ଯେଭଳି ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ହେଉଛି ନାମାଙ୍କନ ପତ୍ର ଦାଖଲ କରିବାର ସମୟ, ସେଥିପାଇଁ ଯେଉଁ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି ସେଥିପାଇଁ ସିଧାସଳଖ ସେମାନେ ଯେଉଁ ହଷ୍ଟେଲ ଗୁଡ଼ିକୁ ବାହାରି ଆଜି କଲେଜ କ୍ୟାମ୍ପସକୁ ସେମାନେ ଯିବେ ଏବଂ ସେଥିପାଇଁ ସେମାନେ ଯେଉଁ ନିଜର ସାମର୍ଥ୍ୟଙ୍କ ଜରିଆରେ ସେମାନେ ଶୋଭାଯାତ୍ରାରେ ବାହାରି ସିଧାସଳଖ କଲେଜକୁ ଯିବେ ଏବଂ ଯାହା ସମୟ ରହିଛି ସେ ସମୟ ଭିତରେ, ତାଙ୍କର ନିର୍ଦ୍ଧାରିତ ସମୟ ଭିତରେ ନାମାଙ୍କନ ପତ୍ର ଦାଖଲ କରିବେ। ସେଥିପାଇଁ ଆଜି ପୁରା କଲେଜ କ୍ୟାମ୍ପସ ସରଗରମ ହେଲାଣି ଏବଂ ତା ସହିତ ମଧ୍ୟ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ଶୋଭାଯାତ୍ରାରେ ବାହାରି ପ୍ରାର୍ଥୀ ତାଙ୍କର ସମର୍ଥକଙ୍କ ସହିତ ଏବଂ ଯାଉଛନ୍ତି। ସିଧାସଳଖ ଆମେ ଟିକେ ଆଲୋଚନା ନେବା, କେତେ କହିବେ, ଆଜି କେତେ ଖୁସି ଅଛନ୍ତି, କ'ଣ ନାମାଙ୍କନ ପତ୍ର ଦାଖଲ?
ଦେଖନ୍ତୁ, ମୁଁ ହେଉଛି ମଧୁସୂଦା ନାୟକ, ପିଜି ଦ୍ୱିତୀୟ ବର୍ଷ, ଜେଣ୍ଡର ଷ୍ଟଡିଜ୍ ଡିପାର୍ଟମେଣ୍ଟ। ହଁ, ମୁଁ ମାନୁଛି ଆଜି ପ୍ରାର୍ଥୀପତ୍ର ଯେତେବେଳେ ଦାଖଲ କରିବାକୁ ଯାଉଛି, ମୁଁ ବହୁତ ଖୁସି ଅଛି ଯେ ହଁ, ରମାଦେବୀ ଓମେନ୍ସ ୟୁନିଭର୍ସିଟିର ଛାତ୍ରୀ ଯୋଉଟାକି ସବୁବେଳେ ପ୍ରମାଣିତ କରି କରି ଆସିଛନ୍ତି, ସବୁବେଳେ ସେମାନେ ପ୍ରଥମେ, ଆଉ ଆଜି ସେଇଟା ହିଁ ପ୍ରୁଭ୍ କରି ଦେଖେଇଛନ୍ତି।
ଆପଣ ଆଜି ଦେଖ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ଲିଙ୍ଗଡୋ କମିଶନଙ୍କ ନିୟମକୁ କେତେ ମାନିବେ?
ପୁରାପୁରି ଭାବେ ଆମେ ମାନିବୁ। ଆମର କଲେଜ ଆଜି ଆମ ଯଦି ୟୁନିଭର୍ସିଟିରେ ଇଲେକ୍ସନ ସେତେ ସକ୍ସେସଫୁଲି ହେଇପାରୁଛି, କାହିଁକି ନା ଆମ ଷ୍ଟୁଡେଣ୍ଟ ମାନଙ୍କ ଡିସିପ୍ଲିନ ଯୋଗୁଁ, ଓବିଡିଏନ୍ସ ଯୋଗୁଁ, ତ ଆମେ ସବୁ ରୁଲ୍ସ।
ଆପଣ ଆଜି ଶୋଭାଯାତ୍ରା ବାହାରିଛନ୍ତି, ସବୁ ଯେଉଁ ସମର୍ଥକ ଅଛନ୍ତି ତାଙ୍କ ପାଇଁ ଆପଣ କଲେଜ ଯାଉଛନ୍ତି, ଲିଙ୍ଗଡୋ କମିଶନ ନିୟମ ରହିଛି ଏବଂ କେତେ ଆଜି ଆଶା ରଖିଛନ୍ତି, ଆଉ ପିଲାଙ୍କ ପାଖକୁ କଣ ମୁଦ୍ଦା ନେଇକି ଯିବେ?
ଦେଖନ୍ତୁ, ପିଲାମାନଙ୍କ ପାଖକୁ ମୁଦ୍ଦା ଏଇଆ ନେଇକି ଯିବୁ କି ଆମେମାନେ ୟୁନିଭର୍ସିଟିର ସମସ୍ତ ପ୍ରୋବ୍ଲେମ ସଲ୍ଭ କରିବୁ, ୟୁନିଭର୍ସିଟି ପାଇଁ ଯାହା ରିକ୍ୱାୟାର ତାକୁ ପୂରଣ କରିବୁ। ଆଉ ଲିଙ୍ଗଡୋ କମିଶନଙ୍କ ନିୟମ ଅନୁସାରେ ଆମେ ସବୁ ନିୟମ ପାଳନ କରୁଛୁ। ପିଲାମାନେ ସେତିକି ଡିସିପ୍ଲିନ ତ ପିଲାମାନେ।
ଭାବେ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ହେଉଛି ନାମାଙ୍କନ ପତ୍ର ଦାଖଲ ସମୟ, ସେଥିପାଇଁ ଯେଉଁ ଛାତ୍ରଛାତ୍ରୀମାନେ ଆଜି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ, ବିଶେଷ କରି ରମାଦେବୀ ଓମେନ୍ସ ୟୁନିଭର୍ସିଟିର ଯେଉଁ ଛାତ୍ରୀମାନେ ରହିଛନ୍ତି, ପ୍ରାର୍ଥୀମାନେ, ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଶୋଭାଯାତ୍ରା ବାହାରି କଲେଜକୁ ଯିବେ, ସେଥିପାଇଁ ସେମାନେ ବେଶ ଖୁସି ଅଛନ୍ତି। ଦେଖିପାରୁଥିବେ କିଭଳି କିଛି ଛାତ୍ରୀମାନେ ଡ୍ୟାନ୍ସରେ ମସଗୁଲ ରହିଛନ୍ତି ଏବଂ ତାହା ସହିତ ମଧ୍ୟ ପଟୁଆରରେ ବାହାରି ସେମାନେ କଲେଜକୁ ଯାଉଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁ ପ୍ରତିକ୍ରିୟା ନେବା, କେତେ ଦେଖୁଛନ୍ତି ଆଜି କିଭଳି ଛାତ୍ରୀଙ୍କ ପରୀକ୍ଷା ଆପଣ ଦେବେ, ଭୋଟ ଦେବେ ବୋଲି ଭାବୁଛନ୍ତି?
ଆମର ତ ଭୋଟ ନାହିଁ, +3 ପିଲା ଭୋଟ ଦେବେ, ସୋ ଆମେ ଖାଲି ଏନକରେଜ କରିବା କଥା ତାଙ୍କୁ, ନହେଲେ ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ମଧୁ, ଛାତ୍ର ସଂସଦ ନିର୍ବାଚନ ପାଇଁ ଯାହା ଉଚ୍ଚଶିକ୍ଷା ବିଭାଗ ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ଜାରି କରିଛି, କିଭଳି ଶୃଙ୍ଖଳିତ ଭାବେ ଛାତ୍ର ସଂସଦ ନିର୍ବାଚନକୁ ସମାପନ କରାଯିବ ସେଥିପାଇଁ ମଧ୍ୟ ପୁରା ନିର୍ଦ୍ଦେଶନାମା କରାଯାଇଛି ଏବଂ ବିଭିନ୍ନ କ୍ୟାମ୍ପସରେ ମଧ୍ୟ ଯେହେତୁ ଏହି ନାମାଙ୍କନ ପତ୍ର ଦାଖଲ କରିବା ସମୟ, ସେଥିପାଇଁ ମଧ୍ୟ ବିଭିନ୍ନ କ୍ୟାମ୍ପସରେ ବ୍ୟାପକ ପୋଲିସର ବନ୍ଦୋବସ୍ତ ସୁରକ୍ଷା ଦୃଷ୍ଟିରୁ କରାଯାଇଛି। ତା ସହିତ ଦେଖିବା ଯାଏ 11 ତାରିଖ ହେବାକୁ ଥିବା ଛାତ୍ର ସଂସଦ ନିର୍ବାଚନ ପାଇଁ ସବୁ କ୍ୟାମ୍ପସରେ ବର୍ତ୍ତମାନ ନିର୍ବାଚନ ଉଷ୍ମତା ଦେଖାଦେଲାଣି। ଏହା ସହିତ ମଧ୍ୟ କିଭଳି ଭାବେ ଆଶାୟୀ ପ୍ରାର୍ଥୀମାନେ କି ଭୋଟକୁ ନିଜ ଆଡ଼କୁ ଆଣିବେ ସେଥିପାଇଁ ମଧ୍ୟ ସେମାନେ କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରିଦେଇଛନ୍ତି। ମଧୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲେ, ସିଧାସଳଖ ଚିତ୍ର ଆମକୁ ଦେଖାଉଥିଲେ ରମାଦେବୀ ମହାବିଦ୍ୟାଳୟ ପରିସରରୁ, ୟୁନିଭର୍ସିଟି ପରିସରରୁ, ଯେ କିଭଳି ଭାବରେ ଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଶୋଭାଯାତ୍ରାରେ ସେମାନେ ଫୁଲମାଳ ପକାଇ ବାହାରୁଛନ୍ତି। ନାମାଙ୍କନ ପତ୍ର ଦାଖଲର ଆଜି ପ୍ରକ୍ରିୟା ଆରମ୍ଭ ହୋଇଛି। ସକାଳ ୯ଟାରୁ ମଧ୍ୟାହ୍ନ ୧୨ଟା ପର୍ଯ୍ୟନ୍ତ ରହିଛି ଏହି ପ୍ରକ୍ରିୟା। ଏହାରି ଭିତରେ ସୁରୁଖୁରୁରେ କିଭଳି ଲିଙ୍ଗଡୋ କମିଶନଙ୍କ ନିୟମ ଆଧାରରେ ଦାଖଲ କରାଯିବ ସେଥିପାଇଁ ସବୁ ପ୍ରସ୍ତୁତି ସରିଛି। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱରରୁ ରହିଥିଲା ଆମ ପ୍ରତିନିଧି ଆଲୋକ ପ୍ରଧାନ, କଟକରୁ ରହିଥିଲା ଆମ ପ୍ରତିନିଧି କିରଣ କାନୁନଗୋ।